ଭକ୍ତମାନଙ୍କ ପୁରୀ ସହରମାନଙ୍କର ବହୁତ ଦିନ ପରେ ଗୋଟେ ଆଶଙ୍କା ଥିଲା, କାହିଁକିନା ସମସ୍ତେ ଭକ୍ତ ପୁରୀ ସହରବାସୀ ମାନେ ଚାହୁଁଥିଲେ ଯେ ମହାପ୍ରଭୁଙ୍କର ଯେମିତି ହେଲେ ଗୋଟେ ଦ୍ୱାର ଫିଟୁ, ଆମେ ଯାଉ। ତେଣୁକରି ସମସ୍ତଙ୍କ ଦଳ ତରଫରୁ, ସମସ୍ତଙ୍କ ରାଜନୈତିକ ଭକ୍ତ ସମାଜ ସମସ୍ତେ ଚାହୁଁଥିଲେ ଯେ ଚାରିଦ୍ୱାର ବ୍ୟବସ୍ଥା ଫିଟିବା ପାଇଁ। ବର୍ତ୍ତମାନ ଯାହା ବି ହେଉ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ଯାତାୟାତ ଲୋକ କରିବେ ପୁରୀ ସହର ଲୋକ, ଏବଂ ଦକ୍ଷିଣ ଦ୍ୱାର ଏବଂ ଆମର ଉତ୍ତର ଦ୍ୱାର ପାଇଁ ଅବଢ଼ାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ଏବଂ ଦକ୍ଷିଣ ଦ୍ୱାର ବି ବ୍ୟବସ୍ଥା କରାଯିବ ଏବଂ ଯାତ୍ରୀମାନେ ତାଙ୍କର ପଣ୍ଡାଙ୍କ ସହିତ ଆସିକି ଯିବା ପାଇଁ ତାର ବି ବ୍ୟବସ୍ଥା ବି କରାଯାଉଛି, ଖୁବ୍ ଶୀଘ୍ର ହେବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ଟ କାମ ସରିନି, ପ୍ରୋଜେକ୍ଟ କାମ ସରିଲେ ଆଉ ଦୁଇ ଦ୍ୱାର ବ୍ୟବସ୍ଥା କରାଯିବ।
ଯାତ୍ରୀମାନେ ପଣ୍ଡାମାନଙ୍କ ସହିତ ମାନେ ବୁଝିପାରିଲେନି।
ନା, ଶୁଣନ୍ତୁ, ଗୁରେ ଯେଉଁମାନେ ପଣ୍ଡାମାନେ ଅଛନ୍ତି ଆମର ସେବାୟତ ଭାଇମାନେ, ସେମାନଙ୍କର ଗୋଟେ କିଛି ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଯଜମାନ ଆସୁଛନ୍ତି ସେମାନଙ୍କୁ ନେବା ପାଇଁ ଗୋଟେ ଦାବି ଅଛି, ସେଇଟା ବି ସବକମିଟିରେ ପଡ଼ିଛି ଏବଂ ସେଇଟା ପାଇଁ ବି ବିଚାର କରାଯାଉଛି।
ତାହେଲେ ସାଧାରଣ ଭକ୍ତକୁ
ଆଉ ସାଧାରଣ ଶୁଣନ୍ତୁ, ଏଇ ଯେତେବେଳେ ସବୁ ଦ୍ୱାର ଫିଟିଯିବ ସାଧାରଣ ଭକ୍ତର ଆଉ ଏତେ ସମୟ ଲାଇନ୍ରେ ରହିବାକୁ ପଡ଼ିବନି, କାହିଁକିନା ପଶ୍ଚିମ ଦ୍ୱାର ଫିଟିଲା, ଆମର ପୂର୍ବ ଦ୍ୱାର ଫିଟିଲା, ପୁରୀ ସହର ଲୋକ ସେପଟେ ଯିବା ଯାତାୟାତ କଲେ, ସେବାୟତମାନେ ତାଙ୍କର ଯଜମାନକୁ ନେଇକରି ଗଲେ, ମନକୁ ଯେଉଁ ମେନ୍ ଗେଟ୍ ଅଛି, ମେନ୍ ଦ୍ୱାରରେ ଯେଉଁମାନେ ଭକ୍ତମାନେ ସାଧାରଣ ଭକ୍ତମାନେ ଆସୁଛନ୍ତି ସେମାନେ ଆଉ ଏତେ ଧାଡ଼ିରେ ପଡ଼ିବେନି।
ମାନେ ଆପଣ ଇଙ୍ଗିତ ହେଉଛି ଆପଣ ହଟିଗଲେ, ସବୁ ଦ୍ୱାରରେ ଯିବା ପାଇଁ ଆପଣ।
ନାଇଁ, ଆମେ ଶୁଣନ୍ତୁ, ନାଇଁ ଆମେ ଜମା ହଟିନାହୁଁ, ଆମେ ସମସ୍ତେ କିନ୍ତୁ ଭଲରେ ଦର୍ଶନ କରନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ପ୍ରୋଜେକ୍ଟ କାମ ସରିଯାଉ, ଆମେ ପୁଣି ସେଇ ଦାବି ରହିବ, ସବୁ ଭକ୍ତମାନେ ପୁଣି ଚାରିଦ୍ୱାର ଯେଉଁଭଳି ବ୍ୟବସ୍ଥା ପୂର୍ବରୁ ଥିଲା ସେଇ ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ, ଆପଣ ଅପେକ୍ଷା କରନ୍ତୁ।
ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ ଏବଂ ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନେଇଥିବା ହେତୁ। ଏବଂ ମୋର ଏହା ହିଁ ଅନୁରୋଧ ଥିଲା ଯେ ବର୍ତ୍ତମାନ ଇମିଡ଼ିଏଟଲି ପୁରୀ ବାସିନ୍ଦାଙ୍କ ପାଇଁ ଗୋଟେ ଦ୍ୱାର ଖୋଲି ଦିଆଯାଉ, କାହିଁକିନା ସମସ୍ତେ ଜାଣିଛନ୍ତି କେଉଁ ଟାଇପ୍ର ପୁରୀର ବାସିନ୍ଦାମାନେ ଏତେ କଷ୍ଟ ଅନୁଭବ କରୁଥିଲେ। ଦେଖନ୍ତୁ ଆଜ୍ଞା, ପରିକ୍ରମା ପ୍ରୋଜେକ୍ଟ ସମୟରେ ସମସ୍ତେ ସହଯୋଗ କରିଛନ୍ତି, ଏବେ ବି ସମସ୍ତଙ୍କ ସହଯୋଗ ରହିଛି, ବିଶେଷ କରି ସେବାୟତମାନଙ୍କର ଭରପୁର ସହଯୋଗ ଅଛି। ସମସ୍ତେ ସହଯୋଗ କରୁଛନ୍ତି, ସବୁ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଏତେ କଷ୍ଟ ଅନୁଭବ କରୁଥିଲେ। ମୋତେ ମୋ ହୃଦୟକୁ ସେଇଟା ବହୁତ କଷ୍ଟ ଦେଇଥିଲା ଯେତେବେଳେ ମୁଁ ବହୁତ ଦିନରୁ ଦେଖି ଆସୁଛି ଯେ ଏଇ ଯେଉଁ ଇସ୍ୟୁକୁ ନେଇକରି ଖାଲି ମୁଁ ନୁହଁ, ପୁରୀର ବିଭିନ୍ନ ଅର୍ଗାନାଇଜେସନଠୁ ଆରମ୍ଭ କରି ସମସ୍ତେ କହି ଆସୁଥିଲେ। ତେଣୁକରି ମୁଁ ଆଜି ଜିଲ୍ଲା ପ୍ରଶାସନକୁ ଲେଖିଥିଲି ଯେ ଇମିଡ଼ିଏଟଲି ଗୋଟେ ଦ୍ୱାର ଖୋଲାଯାଉ, ନଚେତ୍ ମୁଁ କାଲି ସକାଳୁ ପଶ୍ଚିମ ଦ୍ୱାରରେ ବସିକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଏବଂ ଯେଉଁ ପର୍ଯ୍ୟନ୍ତ ଗୋଟେ ଦ୍ୱାର ନ ଖୋଲିବେ ମୁଁ ସେଇ ପର୍ଯ୍ୟନ୍ତ ବସିବି। ତେଣୁ ଯେହେତୁ ପ୍ରଶାସନ ଏ ନିଷ୍ପତ୍ତି ନେଇଛି, କାଲି ଗୋଟେ ଦ୍ୱାର ଖୋଲାଯିବ, ତେଣୁକରି ମୋର ଆଉ ବସିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆମର ଏ ବିଷୟରେ ଆଗକୁ ଆହୁରି ଆଲୋଚନା କରି ଯେଉଁ ଅଲଗା ଦ୍ୱାର ରହିଲା ତାର ଯେଉଁ କମିଟି କରାଯାଇଛି ସେ ବିଷୟରେ ଆଲୋଚନା କରି ମୁଁ ଭାବୁଛି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଯେ କେବେ ଖୋଲିବ ଏବଂ ତାର କେମିତି ଭାବରେ ପୁଣି ସେଇ ଅଲଗା ଦ୍ୱାର ପଟେ କେମିତି ଭକ୍ତମାନେ ଯିବେ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଦର୍ଶନ କରି ଦେହ ପରିକ୍ରମା କରି ପ୍ରସ୍ଥାନ କରିବେ। ଦର୍ଶନ ପାଇଁ ଲାଇନ କରିବା ପୂର୍ବରୁ ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ଚମଡ଼ାଜାତ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ ଗୁଟଖା ଇତ୍ୟାଦି। ଦେଖନ୍ତୁ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଅଛି, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରଖି ଲାଇନ କରି ବ୍ୟାରିକେଡ ମଧ୍ୟ ଦେଇ ସିଂହଦ୍ୱାର ଦେଇ ମନ୍ଦିରରେ ଆପଣଙ୍କ ନିକଟରେ ଅଛି, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ। ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ ମନେକରି କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରଖି ଲାଇନ କରି ବ୍ୟାରିକେଡ ମଧ୍ୟ ଦେଇ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରନ୍ତୁ। ନୀତି ମହାପ୍ରଭୁଙ୍କର ସକାଳ ଧୂପ, ପରେ ପରେ ଭୋଗମଣ୍ଡପ ଭୋଗ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଭୋଗ, ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଘଷାପଟା ଲାଗି ସେବା ଏକ ଗୁପ୍ତ ସେବା ହେତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 4-5 ଘଣ୍ଟା ପାଇଁ ବନ୍ଦ। ଶ୍ରୀଜୀଉମାନଙ୍କର ଘଷାପଟା ଲାଗି ସେବା ଅନୁଷ୍ଠିତ ହେବ। ଏହି ଘଷାପଟା ଲାଗି ସେବା ଏକ ଗୁପ୍ତ ସେବା ହେତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 4-5 ଘଣ୍ଟା ପାଇଁ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ସନ୍ଧ୍ୟା।